ଗୁଡ଼ିକ ରହିଛି ସେଥିରେ ରେଡ୍ ଆଲର୍ଟ ଦିଆଯାଇଛି। 200 ମିଲିମିଟରରୁ ଅଧିକ ବର୍ଷା ରହିବ। ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ଏବଂ ଝଟକା ପବନ 60 କିଲୋମିଟରକୁ ମଧ୍ୟ ବୃଦ୍ଧି ପାଇପାରେ। ଆମେ ଏଥିପାଇଁ କହୁଛେ ଯେ ପୁଣି ଥରେ ଉତ୍ତର ଓଡ଼ିଶାକୁ ଯେତେବେଳେ ବର୍ଷା ହେଉଛି, ପୂର୍ବରୁ ଦୁଇ ଦୁଇ ଥର ଉତ୍ତର ଓଡ଼ିଶାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି, ପୁଣି ଥରେ ଉତ୍ତର ଓଡ଼ିଶାର ସ୍ଥିତି ବେହାଲ ହେବା ପାଇଁ ଯାଉଛି। ଯେଉଁ ମ୍ୟାପ୍ ଦିଆଯାଇଛି, ସେଇ ମ୍ୟାପ୍ ଅନୁସାରେ କେଉଁଠି କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କେଉଁ ସତର୍କ କରାଯାଇଛି। ଆମେ ଯଦି ନଜର ପକାଇବା ବର୍ତ୍ତମାନ ଯେ କିଭଳି ଭାବରେ ପଶ୍ଚିମ ଉତ୍ତରର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ ଯଦି କହିବା ପାଖାପାଖି ଯାହା କୁହାଯାଉଛି ଯେ ଆମେ କହୁଛେ 20 ସେଣ୍ଟିମିଟର, ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ରହିବ ସ୍ୱାତି। ଏହା ସାଙ୍ଗକୁ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ଏବଂ ଝଟକା ପବନ 60 କିଲୋମିଟରକୁ ମଧ୍ୟ ବୃଦ୍ଧି ପାଇପାରେ। କାରଣ ସାଧାରଣତଃ ଯେତେବେଳେ ଗୋଟିଏ ସିଷ୍ଟମ ଆସେ, ସେ ସିଷ୍ଟମ ପ୍ରଭାବରେ ସମୁଦ୍ର ଅଶାନ୍ତ ରୁହେ ଏବଂ ପବନ ମଧ୍ୟ ଅଧିକ ପ୍ରବାହିତ ହୋଇଥାଏ। ଏଣୁ ବିଶେଷ କରି ଆମେ ଯଦି କହିବା ଯେଉଁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି ସେଠି ପବନର ବେଗ 60 କିଲୋମିଟର ବା ତାଠାରୁ ଅଧିକ ରହିବ ଏବଂ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଏହା ସହିତ ଆମେ ଯଦି ନଜର ପକାଇ ନେବା କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣର କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା, ଅର୍ଥାତ୍ ଆମେ ଯଦି କହିବା 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଆମେ ଏଥିପାଇଁ କହୁଛେ ଯେ ପୁଣି ଥରେ ଉତ୍ତର ଓଡ଼ିଶାକୁ ଯେତେବେଳେ ବର୍ଷା ହେଉଛି, ପୂର୍ବରୁ ଦୁଇ ଦୁଇ ଥର ଉତ୍ତର ଓଡ଼ିଶାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି, ପୁଣି ଥରେ ଉତ୍ତର ଓଡ଼ିଶାର ସ୍ଥିତି ବେହାଲ ହେବା ପାଇଁ ଯାଉଛି ଏବଂ ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଆମେ ଯଦି କହିବା ଏକ ପ୍ରକାର ଚିନ୍ତା ବଢ଼ିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଦେଓଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଯଦି ମ୍ୟାପ୍ ଦେଖିପାରୁଥିବେ ସ୍ୱାତି, ଆମେ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଶେଷ କରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ସାଙ୍ଗକୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଏହା ସହିତ ଆମେ ଯଦି ଦେଖିବା ଉପକୂଳର କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଉତ୍ତରର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ରେଡ୍ ଆଲର୍ଟ ଦିଆଯାଇଛି। 200 ମିଲିମିଟରରୁ ଅଧିକ ବର୍ଷା ରହିବ। ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ଏବଂ ଝଟକା ପବନ 60 କିଲୋମିଟରକୁ ମଧ୍ୟ ବୃଦ୍ଧି ପାଇପାରେ। ଆମେ ଏଥିପାଇଁ କହୁଛେ ଯେ ପୁଣି ଥରେ ଉତ୍ତର ଓଡ଼ିଶାକୁ ଯେତେବେଳେ ବର୍ଷା ହେଉଛି, ପୂର୍ବରୁ ଦୁଇ ଦୁଇ ଥର ଉତ୍ତର ଓଡ଼ିଶାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି, ପୁଣି ଥରେ ଉତ୍ତର ଓଡ଼ିଶାର ସ୍ଥିତି ବେହାଲ ହେବା ପାଇଁ ଯାଉଛି।